ଏଇ ଯେଉଁ ଆମର ଯେଉଁ କି ଗାଁ ଅଛି ଏଠି 10-20 ଖଣ୍ଡ ଗାଁ, ଗଣ୍ଡରପୁର, କଲ୍ୟାଣପୁର, ଟାଙ୍ଗିବନ୍ତ, ବରିମୁଣ୍ଡ, ଜଳିପାଟଣା, ରିଞ୍ଜଣା, ରୋକଟ, ଏଇ ଯେଉଁ ଯେତେ ଗାଁ ଅଛି, ସିଙ୍ଗଡ଼ା ଯେତେ ଗାଁ ସବୁ ଅଛି, ଦୀର୍ଘ କେତେ ଦିନ ଧରି ମାନେ ଇଲେକ୍ଟ୍ରି ବାରମ୍ବାର ବର୍ଷା ହେଲେ ବନ୍ଦ, କିଛି କାରଣ ନଥାଇ ବନ୍ଦ। ତେଣୁ କନଜ୍ୟୁମର ବହୁତ ହଇରାଣ ହେଉଛନ୍ତି। ଆଜି କେବଳ ତାର ଗୋଟେ ଏକ୍ସପ୍ଲୋଜନ୍ ହେଇଛି। ତେଣୁ ଲୋକ ଗୋଟେ ସ୍ଥାୟୀ ପ୍ରତିକାର ଚାହୁଁଛନ୍ତି। ତେଣୁ କନଜ୍ୟୁମର ମାନେ ସ୍ଥାୟୀ ପ୍ରତିକାର ଚାହୁଁଛନ୍ତି। ଏ ମନମାନି ନୀତି ଟାଟା କମ୍ପାନୀର ଚଳିବ ନାହିଁ। ତେଣୁ ଆମକୁ ସ୍ଥାୟୀ ପ୍ରତିକାର ଦିଆଯାଉ, ବିଦ୍ୟୁତ ସେବା ଠିକ୍ ଭାବରେ ଦିଆଯାଉ, ଏଇଟା ହେଉଛି ଆମର, ଆଉ କିଛି।
ଯେ ବାରମ୍ବାର ବି ଶୁଣାଯାଉଥିଲା ଯେ ଲୋକମାନେ ବି ଅଭିଯୋଗ କରନ୍ତି ଯେ ବିଭାଗୀୟ ଯନ୍ତ୍ରୀ ବି ଏନେଇ ବି ମାନେ ଲୋକଙ୍କ ଫୋନ୍ ଉଠାନ୍ତି ନାହିଁ କିମ୍ବା ଲୋକଙ୍କ କଥା ଶୁଣନ୍ତି
ନାହିଁ। ନା, କେହି ତାଙ୍କର ଯେଉଁ ଅଛି ଏ ଯେଉଁ କନଜ୍ୟୁମର ହେଲ୍ପ ସେଣ୍ଟର ଯେଉଁଗୁଡ଼ିକ ଅଛି, ସେଠି ଟେଲିଫୋନ୍ କଲେ ମାନେ କେହି ଶୁଣନ୍ତି ନାହିଁ, କେହି ବୁଝନ୍ତି ନାହିଁ। ଆଉ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କି SDO କି JE ଯାହାକୁ କହିଲେ କି ଉଠନ୍ତି ନାହିଁ, କି ଲାଇନ୍ ମ୍ୟାନ୍ ବି ଟେଲିଫୋନ୍ କଲେ ବି ସେମାନେ ଶୁଣନ୍ତି ନାହିଁ। ଏ ଅଞ୍ଚଳର କଥା ଏଇଟା ବଡ଼ ଦୁଃଖଦାୟକ କଥା। ତେଣୁକରି ଆମର ଅଞ୍ଚଳରେ ଅନେକ ଛୋଟ ପିଲା, ଶିଶୁ, ରୋଗାଗ୍ରସ୍ତ ଲୋକ ସମସ୍ତଙ୍କୁ ସେମାନେ ଗୋଟେ କ୍ରିମିନାଲାଇଜେସନ୍ କରିଛନ୍ତି। ସେମାନେ ହତ୍ୟା କଲା ଭଳିଆ ଆମ ଅଞ୍ଚଳକୁ ଟାଟା ପାୱାର କରିଛି ଧରିକିରି। ତେଣୁ ଆମେ ତାକୁ ପ୍ରତିବାଦ କରୁଛୁ। ଆଜି ସକାଳ 6ଟାରୁ ଲୋକମାନେ ଖରା ତରାରେ ଛିଡ଼ା ହେଇଛନ୍ତି ଭୋକ ଉପାସରେ। ତେଣୁ ଆର ପ୍ରତିକାର ଦରକାର ଆମର। ଆର ପ୍ରତିକାର ନହେଲେ ଆମେମାନେ ଆର ଦୃଢ଼ ନିଷ୍ପତ୍ତି ନେବୁ।
ଆଜି ଏ ଘଟଣା ପରେ କିଛି ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି କି ବିଦ୍ୟୁତ ବିଭାଗ?
ଦେଖାଯାଉ, ବର୍ତ୍ତମାନ ଯେଉଁ ବିଭିନ୍ନ ଥାନାର ପୋଲିସ ବାବୁମାନେ ଆସୁଛନ୍ତି, ସେମାନେ କ'ଣ କରୁଛନ୍ତି ଆମେ ତ ଅପେକ୍ଷା କରୁଛୁ, ସେ ବୁଝୁଛନ୍ତି। ଆମେ ତ ଆଉ ଏଇଟା ଏସେନ୍ସିଆଲ ସର୍ଭିସ୍, ଏଇଟା ପ୍ରତି ମୁହୂର୍ତ୍ତରେ ଦରକାର।